ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଭଉଣୀ ସୁଭଦ୍ରା ଭାଇଙ୍କୁ ବାନ୍ଧିବେ ରାକ୍ଷୀ। ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ପାଟରେ ନିର୍ମିତ ବିଶାଳକାୟ ରାକ୍ଷୀ ଏବଂ ଗୁଆମାଳ ପାଟରା ବିଶୋଇ ସେବକଙ୍କ ଘରୁ ପ୍ରଦାନ କରାଯିବ। ପ୍ରସ୍ତୁତ ଚାରିଟି ରାକ୍ଷୀ ଏବଂ ଗୁଆମାଳ ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ପିନ୍ଧାଇବାର ପରମ୍ପରା ରହିଛି। ମହାପ୍ରଭୁଙ୍କୁ ନୂଆ ଲୁଗା ଲାଗି ହୋଇସାରିବା ପରେ ପୁଷ୍ପାଳକ ସେବକମାନେ ବଡ଼ ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ହାତରେ ସ୍ୱତନ୍ତ୍ର ଭାବେ ନିର୍ମିତ ପାଟ ରାକ୍ଷୀ ଆଉ ଗୁଆମାଳ ପିନ୍ଧାଇବାର ବ୍ୟବସ୍ଥା ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ନିଆରା ହୋଇଥିବା ବେଳେ ମହାପ୍ରଭୁମାନେ ମାନବୀୟ ଲୀଳାକ୍ରମରେ ଗହ୍ମା ପୂର୍ଣ୍ଣିମା ଦିନ ଉତ୍କଳୀୟ ପରମ୍ପରା ଅନୁସାରେ ଭଉଣୀ ଭାଇ ହାତରେ ସ୍ନେହ ଏବଂ ଶ୍ରଦ୍ଧାର ରାକ୍ଷୀ ବାନ୍ଧିଥାଏ। ନାଲି, ନୀଳ, ହଳଦିଆ ଏବଂ ବାଇଗଣୀ ରଙ୍ଗର ପାଟରେ ନିର୍ମିତ ବିଶାଳକାୟ ରାକ୍ଷୀ ମହାପ୍ରଭୁଙ୍କ ହାତରେ ଲାଗି ହେବା ପରେ ବେଶ ଆକର୍ଷଣୀୟ ଦେଖାଯାଏ। ସେହିପରି ଆଜି ମଧ୍ୟ ବଳଭଦ୍ର ଜନ୍ମନୀତି ପାଳନ କରାଯାଇଥାଏ। ପରମ୍ପରା ଅନୁସାରେ ସୁଦର୍ଶନ ମହାପ୍ରଭୁଙ୍କୁ ବିଜେ କରାଯିବା ସହ ମାର୍କଣ୍ଡେୟ ପୁଷ୍କରିଣୀଠାରେ ବଳଭଦ୍ରଙ୍କ ଜନ୍ମନୀତି ସେବାୟତମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ସୁନୀଲ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀରୁ। ସୁନୀଲ, ଆଜି ବିଶେଷ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ, ଯେହେତୁ ଭଉଣୀ ସୁଭଦ୍ରା ଆଜି ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ସେ ନୀତି ରହିଛି, ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ରହିଛି। ବର୍ତ୍ତମାନର କ'ଣ ନୀତିକାନ୍ତି ଚାଲିଛି, କ'ଣ ସୂଚନା ଅଛି ନେଇ?
ଦେଖନ୍ତୁ, ନିଶ୍ଚିତ ପକ୍ଷରେ କହିବା ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣମୀ। ହେଉଛି ସ୍ନେହ, ବିଶ୍ୱାସ ଓ ପବିତ୍ରତାର ଏଇ ଯେଉଁ ପର୍ବ ଆପଣ ଦେଖୁଛନ୍ତି, ସେଇ ପର୍ବ ଆଜି ଶ୍ରୀମନ୍ଦିରରେ ପାଳନ କରାଯିବ ଏବଂ ମୁଖ୍ୟତଃ ଆଜି ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। କାରଣ ଭାଇ ଭଉଣୀ ମଧ୍ୟରେ ସ୍ନେହ, ଯେଉଁ ଅନାବିଳ ପ୍ରେମ, ଯେଉଁ ବନ୍ଧନ ସ୍ୱରୂପ ଏଇ ଗହ୍ମା ପୂର୍ଣ୍ଣମୀ ଅବସରରେ ମୁଖ୍ୟତଃ ମା ସୁଭଦ୍ରା ମହାପ୍ରଭୁ ବଳଭଦ୍ର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ। ଏଥିପାଇଁ ପ୍ରବଳ ଭକ୍ତଙ୍କ ସମାଗମ ଆପଣ ଦେଖୁଛନ୍ତି। ଆଜିର ଏଇ ନୀତି ସମସ୍ତେ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଆସିଛନ୍ତି ଏବଂ ଏ ନୀତିକୁ କିଭଳି ଭାବରେ ଦେଖିବେ ଏବଂ ତାହାକୁ ଆମେ କହିପାରିବା, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ବେଶ ଛୁଟିଛି। ଏବଂ ଯେଉଁ ପାଟରା ବିଷୟଙ୍କ ଦ୍ୱାରା ଯେଉଁ ପ୍ରଦତ୍ତ ରାକ୍ଷୀ ହୋଇଥିବ, ଗୁଆମାଳ ଚାରୋଟି ଏବଂ ରାକ୍ଷୀ ଚାରୋଟି, ତାହାକୁ ଆଜି ଭାଇଙ୍କ ହାତରେ ବାନ୍ଧିବେ ଭଉଣୀ ସୁଭଦ୍ରା। ଆମ ସାଙ୍ଗରେ ଅଛନ୍ତି ଗବେଷକ ସୌମ୍ୟ ପଣ୍ଡା, ଆମେ ସିଧାସଳଖ ଆଲୋଚନା କରିବା। ଆଜିର ଏ ବିଶେଷ ନୀତି କ'ଣ କହିବେ?
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହାଙ୍କୁ ଦେବତାମାନେ ଜାଣିପାରନ୍ତି, ଆମେ ସାଧାରଣ ବା ମନୁଷ୍ୟ କ'ଣ ଜାଣିବା? ସାଧାରଣ ମନୁଷ୍ୟ କେତେ ପ୍ରକାର କାଲି ଶୁଣି କେତେ ପ୍ରକାରର ମଧ୍ୟ ଅନୁଷ୍ଠିତ କରିସାରିଛନ୍ତି। ଯେଉଁମାନେ ଅନୁଷ୍ଠିତ କରିସାରିଛନ୍ତି ସେ କଥା ଛାଡ଼ନ୍ତୁ, ଆଜି ଯେଉଁମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ପାଖରେ ଯାହା ପାଟରା ବିଷୟ ଆଜ୍ଞା ପ୍ରସ୍ତୁତ କରିଛନ୍ତି, ଆଜି ତାହା ମହାପ୍ରଭୁଙ୍କର ପାଖରେ ଲାଗି ହେବ। କାହିଁକିନା କୁହାଯାଇଛି ଗହ୍ମା ପୂର୍ଣ୍ଣିମା, ଯାହାକୁ ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ। ସେଇଥିପାଇଁ ତ ମନ୍ଦିରର ଅପୂର୍ବ ଶୋଭାକୁ ଆପଣମାନେ ମଧ୍ୟ ଦେଖୁଥିଲେ, ଯେପରି ଭାବରେ ନନ୍ଦିଘୋଷର ସମସ୍ତ ଦର୍ଶକ ବନ୍ଧୁମାନେ ଏହା ଜାଣିବା ଦରକାର, ମହାପ୍ରଭୁଙ୍କୁ ନେଇ ଆମେ ଆଜ୍ଞା ମହାପ୍ରଭୁଙ୍କୁ ଛାଡ଼ି ଆମେ କିଛି କରିପାରିବାନି। ଆମର ଜୀବନଚର୍ଯ୍ୟାଠୁ ଆରମ୍ଭ କରି ଆମ ମରିବା ପର୍ଯ୍ୟନ୍ତ ଆଜ୍ଞା ମହାପ୍ରଭୁଙ୍କର ନିର୍ମାଲ୍ୟ ଟିକେ ପାଇଲେ ଆମର ଜୀବନ ଯାଏ। ଆଉ ମହାପ୍ରଭୁଙ୍କର ନାମକରଣ ଅନୁସାରେ ଆମଙ୍କର ସମ୍ପୂର୍ଣ୍ଣ ଭାବରେ ଆମେ କିଛି ପରିଚୟ ପାଇ ପ୍ରାପ୍ତି ହୋଇଥାନ୍ତି। ସେଇଥିପାଇଁ ମହାପ୍ରଭୁ ଆଜ୍ଞା ଆଜି ଧାରଣ କରିବେ, ଯେତେବେଳେ ଦୀପର ଧୂପ ସରିବ, ସେ ପାଟରା ସେବକ ଯାହା ଦେଇଥିବେ ତା ସିଙ୍ଗାରୀ ସେବକ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦୀପର ଧୂପ ପରେ ପରେ ଯେଉଁ ବେଶ ହେବ, ସେତେବେଳେ ମହାପ୍ରଭୁଙ୍କର ପାଖରେ ରାକ୍ଷୀ ଲାଗି ହେବ, ଯାହାକୁ ଚାରୋଟି ଆଜ୍ଞା ମହାପ୍ରଭୁଙ୍କର ଦୁଇଟି ଆଉ ବଡ଼ବାଡ଼ ସାମନ୍ତଙ୍କର ଦୁଇଟି, ସେଭଳି ଭାବରେ ଗୁଆମାଳ ମଧ୍ୟ ଚାରୋଟି ରହିଛି। ସେ ମଧ୍ୟ ମହାପ୍ରଭୁଙ୍କୁ ଧାରଣ କରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ଆଜି ମଧ୍ୟ ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ଉତ୍ସବ ହୋଇଥିବା ଦ୍ୱାରା ପାଣି ପଡ଼ି ସେଠାରେ ମଧ୍ୟ ଷଷ୍ଠୀ ମାର୍କଣ୍ଡଙ୍କର ପୂଜା ରହିଛି। ଅନେକ ପ୍ରକାର ବିଧି ବ୍ୟବସ୍ଥା ସରିସାରିଲା ପରେ ପରେ ଆଜ୍ଞାମାଳ ପ୍ରାପ୍ତି ହେବେ ସୁଦର୍ଶନ। ସୁଦର୍ଶନଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ସ୍ୱତନ୍ତ୍ର ଭାବରେ ଚାରି ଆଶ୍ରମ ବିଜୟ ଅଛି। ପ୍ରଥମେ ଯେତେବେଳେ ମାର୍କଣ୍ଡଙ୍କର କୂଳରେ ପହଞ୍ଚିବେ, ସେଠାରେ ଜନ୍ମ ଚକଡ଼ା ରହିଛି, ଯାହାଙ୍କୁ ବଳଭଦ୍ରଙ୍କର ଜନ୍ମ ଚକଡ଼ା। ସେଠାରେ ଯେଉଁ ବିଷୋୟୀ ଅଛନ୍ତି, ଅର୍ଥାତ୍ କୁମ୍ଭାର ବିଷୋୟୀ, ସେ ମାଟି ପ୍ରଦାନ କରିଥାନ୍ତି। ଦୈତାପତି ସେବକମାନେ ଭଲ ଭାବରେ ବଳବାଡ଼ ସାମନ୍ତଙ୍କର ଗୋଟିଏ ପ୍ରତିମୂର୍ତ୍ତି ନିର୍ମାଣ କରିବେ। ପୂଜାପଣ୍ଡା ସେବକ ତାହାଙ୍କୁ କ'ଣ କରନ୍ତି, ଜୀବନ୍ୟାସ ଦେଇସାରିଲା ପରେ ବିଭିନ୍ନ ପ୍ରକାର ଉପଚାର ଜନ୍ମନୀତି ପାଳନ କରିସାରିଲା ପରେ ପୁନର୍ବାର ସେଠାରେ ମଧ୍ୟ ବିସର୍ଜନ ହୋଇଥାଏ। ତାପରେ ମହାପ୍ରଭୁ କ'ଣ କରିବେ, ଅଙ୍ଗିରା ଆଶ୍ରମ, ଅର୍ଥାତ୍ ସୁଦର୍ଶନ ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁଙ୍କର ଆଶ୍ରମ ବିଜେ କରିସାରିଲା ପରେ ମହାପ୍ରଭୁଙ୍କର ଜନ୍ମ ହୋଇଥିବ, ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ଉତ୍ସବ ପାଳନ ହୋଇଥିବ, ବଡ଼ବାଡ଼ ସାମନ୍ତଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଶୀଘ୍ରାତି ଶୀଘ୍ର ଭାବରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ସିଂହଦ୍ୱାରରେ ପ୍ରବେଶ କରିଥାନ୍ତି।
ଏଇ ଯେଉଁ ବିଶ୍ୱର ସର୍ବବୃହତ ରାକ୍ଷୀ ମଧ୍ୟ ୟାକୁ କୁହାଯାଇଥାଏ, କ'ଣ ସେ ରହିଛି ବିଶ୍ୱର ସର୍ବବୃହତ ରାକ୍ଷୀ?
ଦେଖନ୍ତୁ, କେତେ ପ୍ରକାର ଆପଣମାନେ ମଧ୍ୟ ରାକ୍ଷୀ ଦେଖିଥିବେ, ଦୋକାନମାନଙ୍କରେ ବିକ୍ରି ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କର ପାଖରେ କୌଣସି ପ୍ରକାର ଯାହା ଦୋକାନରେ ବ୍ୟବହାର କରାଯାଇଥାଏ ସେଇ ମହାପ୍ରଭୁ, କାହିଁକିନା ସମୁଦ୍ରକୁ ଯେପରି ଭାବରେ ଶଙ୍ଖେ, ସେଭଳି ଭାବରେ ମହାପ୍ରଭୁ ଆଜ୍ଞା ଜଗତର ନାଥ ଜଗନ୍ନାଥ, ତାଙ୍କ ପାଇଁ ପ୍ରାୟତଃ ଆପଣ ଦେଖିବେ ଗୋଟେ ଫୁଟରୁ ଅଧିକା ପାଟରା ସେବକ ତାକୁ ହଳଦିଆ, ନୀଳ, ତା ସହିତ ନାଲି ରଙ୍ଗ, ସେଇଭଳି ଭାବରେ ଅନେକ ପ୍ରକାରର ପାଟର ଯେଉଁ ଅଛି ସୂତା, ତା ଦ୍ୱାରା ମହାପ୍ରଭୁଙ୍କୁ ପ୍ରସ୍ତୁତ କରିଛନ୍ତି। ତାହାକୁ ମହାପ୍ରଭୁ ସବୁଠାରୁ ବିଶ୍ୱର ବଡ଼ ବୋଲି କୁହାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ସବୁ ବଡ଼, ତାଙ୍କର ଦାଣ୍ଡ ବଡ଼, ତାଙ୍କର ସବୁକିଛି ବଡ଼ ଆଜ୍ଞା, ସିଏ ମଧ୍ୟ ତାଙ୍କର ବଡ଼, ମନ୍ଦିର ମଧ୍ୟ ବଡ଼, ସେଇଭଳି ଭାବରେ ରାକ୍ଷୀ ମଧ୍ୟ ମହାପ୍ରଭୁଙ୍କର ପାଖରେ ବଡ଼। ଏ ରାକ୍ଷୀକୁ ନେଇକି ମଧ୍ୟ ଅନେକ ପ୍ରକାରର କାହାଣୀ ମଧ୍ୟ ରହିଛି, ଯାହାକୁ ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ ମଧ୍ୟ ଭକ୍ତ ବତ୍ସଳ ଭଗବାନ, ସେଇଥିପାଇଁ ବଡ଼ ରାକ୍ଷୀ ମଧ୍ୟ ମହାପ୍ରଭୁଙ୍କର ପାଖରେ ବନ୍ଧା ଯାଇଥାଏ, ଯାହାକୁ ସ୍ୱତନ୍ତ୍ରତାର ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ପାଖରେ ପାଳନ କରାଯାଇଥାଏ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ହେଉଛି ଆଜିର ବିଶେଷ ଭାବରେ ଯେଉଁ ନୀତିକାନ୍ତି ଏବଂ ମୁଖ୍ୟତଃ ସନ୍ଧ୍ୟାରେ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ ନୀତି ମଧ୍ୟ ମାର୍କଣ୍ଡ ପୁଷ୍କରିଣୀରେ ପାଳନ କରାଯିବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ବୋଲି ଆମେ କହିପାରିବା।
ଧନ୍ୟବାଦ ସୁନୀଲ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀକ୍ଷେତ୍ର ପୁରୀରୁ ସୁନୀଲ ଆମକୁ ସୂଚନା ଦେଉଥିଲେ, ଆଜି ବଳଭଦ୍ରଙ୍କ ଜନ୍ମ ନୀତି ସହିତ ରାକ୍ଷୀ ବନ୍ଧନର ସ୍ୱତନ୍ତ୍ର ନୀତି ରହିଛି ଏବଂ ଏନେଇ ସୂଚନା ଦେଉଥିଲେ ସୁନୀଲ।